ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ू।
ଆଜି କଥା ହେବା ନିକଟରେ ରିଲିଜ୍ ହୋଇସାରିଥିବା ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା କର୍ମ ଉପରେ। 2022 ମସିହାରେ ରିଲିଜ୍ ହୋଇଥିବା ବାବୁଶାନ୍ ମହାନ୍ତିଙ୍କ ସିନେମା ଦମନ ବକ୍ସ ଅଫିସରେ ପାଖାପାଖି 5 କୋଟି ଟଙ୍କା ରୋଜଗାର କରିଥିଲା ଏବଂ ସେହି ବାବୁଶାନ୍ ମହାନ୍ତିଙ୍କ 2024 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ପାୱାର 2 ସପ୍ତାହରେ ପାଖାପାଖି ସାରା ଓଡ଼ିଶାରେ 2 କୋଟି ଟଙ୍କା ରୋଜଗାର କରିଥିଲା। କିନ୍ତୁ ଏସବୁ ରେକର୍ଡ଼କୁ ଭାଙ୍ଗି ଦେଇଛି ଅନୁଭବ ମହାନ୍ତିଙ୍କ ସିନେମା କର୍ମ। ଏହି କର୍ମ ସିନେମା ମାତ୍ର 3 ଦିନରେ ସାରା ଓଡ଼ିଶାରେ ପାଖାପାଖି 1 କୋଟି ଟଙ୍କା ରୋଜଗାର କରିସାରିଲାଣି। ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା କର୍ମ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରର ଚାରୋଟି ସହରରେ ବାଙ୍ଗାଲୋର, ପୁନେ, ମୁମ୍ବାଇ, ଦିଲ୍ଲୀରେ ମଧ୍ୟ ରିଲିଜ୍ ହୋଇଛି। ତେବେ ଏହି ସିନେମାଟି ମୋଟ କେତେ କୋଟି ଟଙ୍କା ରୋଜଗାର କରିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।